Hello guys, welcome to my mini vlog. ମୋର ଆଜି ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି ଟୋଟାଲି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଲଞ୍ଚ ଟାଇମ୍ରୁ। ଦେନ୍ ମୁଁ ବନେଇ ଦେଇଥିଲି ଆଜି ମାଛ ତରକାରୀ, ଯେହେତୁ ମାମା ଦେହ ଭଲ ନଥିଲା ସେଥିପାଇଁ। ଦେନ୍ ମୁଁ ମାମାକୁ ଡାକିଥିଲି ଯାଇକି ଯେ ମୁଁ ବନେଇ ପାରିବିନି, ତୁ ଆସେ, କେବଳ ଚିଙ୍ଗୁଡ଼ି ପୋଡ଼ିକି ଛେଚି ଦେଉ, ମୋତେ ଖାଇବାକୁ ଇଚ୍ଛା ହେଉଛି। ଦେନ୍ ମାମା ବି ମନା କରିନଥିଲା, ସେ ବି ଆସିଥିଲା। ଦେନ୍ ଚିଙ୍ଗୁଡ଼ି ପୋଡ଼ିକି ମୋ ପାଇଁ ଛେଚି ଦେଇଥିଲା ଆଉ ମୁଁ ସେଇଠି ଠିଆ ହେଇକି ତା ପାଖରେ ଦେଖୁଥିଲି। ଦେନ୍ ଇଭିନିଂରେ ଆମେ ବାହାରି ଯାଇଥିଲୁ ଗାଁକୁ, ଯେହେତୁ ଗାଁରେ ହୋଲି ମେଳା ହେଉଥିଲା, ସେଥିପାଇଁ ଆମେ ଯାଇଥିଲୁ। ମୋର ମନେ ପଡ଼ିଲା ହଠାତ୍ କି ଫ୍ରିଜ୍ରେ ଚକୋଲେଟ୍ ଥିଲା। ଦେନ୍ ମୁଁ ଆଣି ବସିକି ଖାଉଥିଲି ଆଉ କ'ଣ କହୁଥିଲି ମୋତେ ନିଜେ ବି ଜଣା ନାହିଁ କ'ଣ ସେତେବେଳେ କହୁଥିଲି। ଦେନ୍ ମୋର ଗୋଟେ ପାର୍ସଲ୍ ଆସିଥିଲା, ସେ ପାର୍ସଲ୍ ଭିତରେ ଏଇ ୱାଚ୍ଟି ଥିଲା। ଦେନ୍ ଏଇ ୱାଚ୍ଟିକୁ ଦେଖିକି ମୋ ସାନ ଭଉଣୀ ହେବ କହୁଛି କି ଦିଦି, ମୁଁ ଏଇ ୱାଚ୍ଟି ରଖିଦେଉଛି। ମୁଁ ଆଣିଛି, ସିଏ ରଖିଦେବ, ଏଇଟା ତ ହେଇପାରିବନି। ଫିର୍ ବି ସେ ମୋ ଉପରେ ନ ରାଗିକି ତା ଚକୋଲେଟ୍ ମୋତେ ଖାଇବାକୁ ଦେଉଛି। ଦେନ୍ ବୋଉ ପଳେଇ ଆସିଥିଲା ଆଉ ମୁଁ ବୋଉକୁ ପଚାରିଥିଲି ଯେ ଆଜି ରାତିରେ ଖାଇବା କ'ଣ? ସେ ମୋତେ କହିଥିଲେ କି ରାତିରେ ବିରିୟାନୀ ଆଜି। ଦେନ୍ ମାମା ବୋଉ ରେଡ଼ି ହେଇଯାଇଥିଲେ ଆମ ସହିତ ବି ମେଳା ବୁଲିବାକୁ ଯିବେ ବୋଲି। ଦେନ୍ ମୁଁ ତାଙ୍କର ଟିକେ ଫଟୋ ଉଠାଇ ଦେଉଥିଲି। ଦେନ୍ ଆମେ ବାହାରି ଯାଇଥିଲୁ ମେଳା। କିଏ କ'ଣ ଆଣିଛି I don't know, କିନ୍ତୁ ମୁଁ ଆଣିଥିଲି ସେ ଛୋଟ କଣ୍ଢେଇଟା। ଦେନ୍ ରାତିରେ ବିରିୟାନୀ ଖାଇସାରିକି ଆମେ ଚାଲିଲୁ ଶୋଇବାକୁ।